ଡୋପ ଟେଷ୍ଟରେ ଧରାପଡ଼ିଲେ ଭାରୋତ୍ତୋଳକ କେ ରବିକୁମାର। ଏନେଇ National Anti Doping Agency NADA ରବିକୁମାରଙ୍କୁ 4 ବର୍ଷ ପାଇଁ ବାସନ୍ଦ କରିଛି। ତାଙ୍କ ସହ ଆଉ ଚାରି ଜଣ ଖେଳାଳିଙ୍କୁ ମଧ୍ୟ ବାସନ୍ଦ କରାଯାଇଛି। ସେମାନେ ହେଲେ ପୂର୍ଣ୍ଣିମା ପାଣ୍ଡେ, ଡିସ୍କସ୍ ଥ୍ରୋ ଖେଳାଳି ଧରମରାଜ ଯାଦବ, ସ୍ପ୍ରିଣ୍ଟର ସଞ୍ଜିତ ଓ ଭାରୋତ୍ତୋଳକ ଗୁଲମେର ସିଂ। 4 ବର୍ଷ ବାସନ୍ଦ ହେବା ପରେ ଆସନ୍ତା ବର୍ଷ ଟୋକିଓରେ ହେବାକୁ ଥିବା ଅଲିମ୍ପିକରୁ ବାଦ ପଡ଼ିପାରନ୍ତି ବୋଲି ଜଣାପଡ଼ିଛି। 2010 କମନୱେଲ୍ଥ ଗେମ୍ସର 69 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ ରବିକୁମାର। ସେହିପରି 2014ରେ 77 କିଲୋ ବର୍ଗରେ ସେ ରୌପ୍ୟ ପଦକ ହାସଲ କରିଥିଲେ। ରବିକୁମାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଜ୍ଞାତରେ ହେଉ କି ଅଜ୍ଞାତରେ ହେଉ, ନିଷିଦ୍ଧ ଡ୍ରଗ୍ସ ସେବନ କରିବା ଘଟଣା ଭାରୋତ୍ତୋଳକ ତଥା ଗୋଲ୍ଡେନ୍ ବୟ କେ ରବିକୁମାରଙ୍କ ପାଇଁ ମହଙ୍ଗା ପଡ଼ିଲା। ଆଉ ସେଇ ଅଭିଯୋଗରେ ନାଡା ତାଙ୍କୁ ଖେଳରୁ ଆଗାମୀ 4 ବର୍ଷ ପାଇଁ ବାସନ୍ଦ କରିଛି। ହେଲେ ତାଙ୍କର ମନୋବଳ କିନ୍ତୁ ଭାଙ୍ଗି ଯାଇନାହିଁ। ସେ ତାଙ୍କର ସେଇ ପୁରୁଣା ବୀର ହନୁମାନ କ୍ଲବରେ ଏବେ ବି ଅଭ୍ୟାସ ଜାରି ରଖିଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ ରହିଛି ଏହାକୁ ନେଇ ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ? ଗୋଲ୍ଡେନ୍ ବୟ ରୂପେ ଆପଣ ପରିଚିତ, ଘରେ ଘରେ ପରିଚିତ, ଭାରୋତ୍ତୋଳକ ଯେଉଁମାନେ ଭଲ ପାଉଛନ୍ତି, ରବିକୁମାରକୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କ ଘରେ ଘରେ ମଧ୍ୟ ଆପଣ ପରିଚିତ ଗୋଲ୍ଡେନ୍ ବୟ ହିସାବରେ। ତ ସେଇ ଯେଉଁ ସ୍ମୃତି ଥିଲା, ଏବେ ଯେଉଁ ଆଉ ଗୋଟେ ଅପବାଦ ଯୋଡ଼ି ହେଇଛି, ତ ତାକୁ ନେଇ ଆପଣଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଅଲରେଡ଼ି ୟା ଉପରେ ବହୁତ ଗୁଡ଼ିଏ ନ୍ୟୁଜ୍ ହେଇଥିଲା ଗୋଟେ 2 ମାସ ପୂର୍ବରୁ। ଆଉ ସେଥିରେ ବି ମୁଁ କହିଥିଲି ଯେ ଯେଉଁଟା ଏବେ ନାଡା ବ୍ୟାନ୍ କରିଛି, ସେଇଟା ପ୍ରୋଭିଜନାଲି ବ୍ୟାନ୍ କରାହେଇଛି। ଆଉ ଯେଉଁଟା ଏବେ ସେମାନେ ଡିକ୍ଲେୟାର କରିଛନ୍ତି, ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ସେମାନେ ଦେଇଛନ୍ତି, ଯେଉଁଟାକି ମୁଁ ଅଲରେଡ଼ି କହିଛି ଯେ ମିନିମମ୍ ଏଇଟା 4 ଇୟର୍ସର ବ୍ୟାନ୍ ହେଇପାରିବ। ଆଉ ସେଇଟାକୁ ସେମାନେ ଡିକ୍ଲେୟାର ଆଜି କରିଛନ୍ତି କହୁଛନ୍ତି। ସେଇଟା ବି ମୋତେ ଅଫିସିଆଲି ଏପର୍ଯ୍ୟନ୍ତ କିଛି ଆସିନି। ଆପଣଙ୍କ ଥ୍ରୁରୁ ମୋତେ ଏଇଟା ଜଣାପଡ଼ିଲା ଯେ ମୋତେ ଏମିତି ବ୍ୟାନ୍ ହେଇଛି ବୋଲିକିରି। ସୋ ମୁଁ ଖାଲି କହିବି ଯେ ଦେଖନ୍ତୁ, ଏଇଟା ନାଡାର ଯାହା ସେମାନଙ୍କର ପ୍ରୋଟୋକଲ୍, ସେଇଟାକୁ ସେମାନେ ଫଲୋ କରୁଛନ୍ତି। ଆଉ ଅଲରେଡ଼ି ମୋର ଲାଷ୍ଟ ମନ୍ଥ 26ରେ ମୋର ଗୋଟେ ହିୟରିଂ ହେଇସାରିଛି। ଆଉ ସେଥିରେ ମୁଁ ମୋର ନାଡା ପ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ପଏଣ୍ଟସ୍ ମୋର ରଖିଛି ଆଉ ସେଇଟାକୁ ସେମାନେ ଆକ୍ସେପ୍ଟ ବି କରିଛନ୍ତି। ଆଉ ଏଇଟା ଆକ୍ଚୁଆଲି କ'ଣ ଗୋଟେ ସାଇକେଲ, ଯୋଉଟାକି ସେମାନେ ସେମାନଙ୍କ ପ୍ରୋଟୋକଲ୍ ଫଲୋ କରୁଛନ୍ତି। ଆଉ ମୁଁ ମୋ ପାଇଁ ବୋଲି ସେମାନେ ଗୋଟେ ଚାନ୍ସ ବି ଦେଇଛନ୍ତି, ଯୋଉଟାକି ମୁଁ ବି ମୋର ପ୍ରୁଫ୍ କରିପାରିବି, ଯୋଉଥିରେ କି ମୁଁ ସେଇଟାକୁ ଫାଇଟ୍ କରିପାରିବି। ସୋ ମୋର ଅଲରେଡ଼ି କେସ୍ ଚାଲିଛି, ଆହୁରି ଆଗାମୀ ଦିନରେ ମୋର ବହୁତ ଗୁଡ଼ିଏ ହିୟରିଂ ଅଛି। ତ ତେଣୁକରି ମୁଁ ମୋର ଅଭ୍ୟାସକୁ ମୁଁ ଜାରି ରଖିଛି, ମୁଁ ମୋର ଗେମ୍କୁ କଣ୍ଟିନ୍ୟୁ କରୁଛି। କାହିଁକି ନା ଯଦି ମୁଁ ସେଇଟାକୁ ପ୍ରୁଫ୍ କରିଦେଉଛି, ତ ମୋର ନେକ୍ସଟ ଫେବୃଆରୀରେ ମୋର ବ୍ୟାନ୍ ହଟିଯିବ, ମୁଁ ପୁଣି ନ୍ୟାସନାଲ ଆଉଥରେ ମୁଁ ନ୍ୟାସନାଲ କିମ୍ବା ଇଣ୍ଟରନ୍ୟାସନାଲରେ ମୁଁ ରିପ୍ରେଜେଣ୍ଟ କରିପାରିବି। ତ ତେଣୁକରି ମୁଁ ସମସ୍ତଙ୍କୁ ଗୋଟେ ହିଁ ନ୍ୟୁଜ୍, ମାନେ ଗୋଟେ ମେସେଜ ପାସ୍ କରିବାକୁ ଚାହୁଁଛି ଯେ ଯେଉଁ ଲାଷ୍ଟ 2 ମନ୍ଥସ୍ ପୂର୍ବରୁ ଯେଉଁଟା ନ୍ୟୁଜ୍ ହେଇଥିଲା ଆଉ ଏବେର ଯେଉଁ ନ୍ୟୁଜ୍ରେ କୌଣସି ପ୍ରକାର ଡିଫରେନ୍ସ ନୁହଁ। ଖାଲି ସେମାନେ ଗୋଟେ ଟାଇମ୍ ପିରିୟଡ଼ ଗୋଟେ ଡିକ୍ଲେୟାର କରାହେଇଛି।
ସେତେବେଳେ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ନିଷିଦ୍ଧ ଡ୍ରଗ୍ସ କଥା କୁହାଯାଉଛି, ସେତେବେଳେ ବି ଆପଣ କହିଥିଲେ, କିନ୍ତୁ ତାହା ପୂର୍ବରୁ ଯେତେବେଳେ କି ଆପଣ ସେବନ କରିଥିଲେ, ତାହାର ଯଥେଷ୍ଟ ପୂର୍ବରୁ ତାହା ବ୍ୟାନ୍ ହେବା କଥା, କିନ୍ତୁ ସେତେବେଳେ ତାହା ବ୍ୟାନ୍ ହେଇନଥିଲା। ପୁଣି ଥରେ ଆମର ଅଗଣିତ ପ୍ରିୟ ଦର୍ଶକ ଜାଣିବା ପାଇଁ ଚାହିଁବେ, ପ୍ରକୃତରେ ସେ ଡ୍ରଗ୍ସର ନାଁ କ'ଣ ଆଉ କ'ଣ ତାର ପାରାଫର୍ନାଲିଆ ଥିଲା, ଯେଉଁଟାକି ଆପଣ ଜାଣିପାରିନଥିଲେ, ଆପଣ ତାହାକୁ ସେବନ କରିଥିଲେ, ପରବର୍ତ୍ତୀ ସମୟରେ ଯାହାକି ଡୋପ୍ ଟେଷ୍ଟ ତାହା ଧରା ପଡ଼ିଥିଲା?
ଦେଖନ୍ତୁ, ଗୋଟେ ସାରମ ପ୍ରଡକ୍ଟସ୍ ଯୋଉଟାକି LGD 4300, ଯୋଉଟାକି ସେମାନେ ଏଇଟା 2019ରେ ବ୍ୟାନ୍ କରାଯାଇଛି। 2018ରେ ବି ଆମେ ନ୍ୟାସନାଲରେ ରିପ୍ରେଜେଣ୍ଟ କରିଥିଲୁ ସେଇ ଜିନିଷ ଗୁଡ଼ାକ ଖାଇକିରି, ଡୋପ୍ ଟେଷ୍ଟ ବି ଦେଇଥିଲୁ, ବଟ୍ ସେମିତି କିଛି ରିଜଲ୍ଟସ୍ ଆସିନଥିଲା, ଆମେ ସବୁ ନେଗେଟିଭ୍ ହେଇଥିଲୁ। ସେଇଟା ସେଇ ବିହାଫରେ ମୁଁ ମୋର ଗେମ୍କୁ 2019ରେ ବି କଣ୍ଟିନ୍ୟୁ ରଖିଥିଲି ଆଉ ସେଇଠି ମୁଁ ରିପ୍ରେଜେଣ୍ଟ ବି କରିଥିଲି।
ବିଶାଖାପାଟଣାରେ ନ୍ୟାସନାଲ
ବିଶାଖାପଟନମରେ ଯୋଉଟା ନ୍ୟାସନାଲରେ ହେଇଥିଲା ଏଇ ବର୍ଷ, ସେଥିରେ ମୁଁ ପୁଣି ରିପ୍ରେଜେଣ୍ଟ କରିଥିଲି। ବଟ୍ ମୁଁ ଜାଣିବାକୁ ପାଇଲି ସେଇଟା 2019ର ଜାନୁଆରୀରେ ସେଇଟାକୁ ବ୍ୟାନ୍ କରାଯାଇଛି, ଯୋଉ ବ୍ୟାନ୍ ଲିଷ୍ଟରେ ଆସିଛି। ତ ଯୋଉ ସମୟରେ ମୁଁ ଜାଣିବି ଥିଲି, ମୁଁ ପୁଣି ସାଙ୍ଗେ ସାଙ୍ଗେ ମୁଁ ସେଇଟା ଛାଡ଼ି ଦେଇଥିଲି। ବଟ୍ ମୁଁ ଏତିକି ସିଓର ଥିଲି ଯେ ମୋର ଡୋପ୍ ଟେଷ୍ଟ ଆସିବନି ବୋଲି, ତେଣୁକରି ମୁଁ ରିପ୍ରେଜେଣ୍ଟ କରିଥିଲି। ଯଦି ସେମିତି ହେଇଥାନ୍ତା, ଯଦି ମୁଁ ଜାଣିକି ଖାଇଥାନ୍ତି କିମ୍ବା ସେମିତି ମୁଁ ଜାଣିକିରି ମୋର ନଲେଜ ଥାନ୍ତା, ହେଲେ ବି ଯଦି ମୁଁ ରିପ୍ରେଜେଣ୍ଟ କରିନଥାନ୍ତି। ତ ମୁଁ କ୍ଲିୟର ଥିଲି, ତେଣୁକରି ମୁଁ ରିପ୍ରେଜେଣ୍ଟ କଲି। ବଟ୍ 2018ରେ ସେଇଟା
କଥା ହେଲା, ଯୋଉ ଫେବୃଆରୀ ମାସରେ ଯୋଉ ଇଭେଣ୍ଟ ହେଲା, ତାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ଜାନୁଆରୀ ମାସରେ ତାହା ଆପଣ ସେବନ କରିଥିଲେ, କିନ୍ତୁ ଫେବୃଆରୀ ମାସରେ ଯୋଉ ଗେମ୍ ହେଲା, ସେଥିରେ ଆପଣଙ୍କର ଧରା ପଡ଼ିଥିଲା।
ୟେସ୍, ହଁ, ଜାନୁଆରୀରେ ସେଟାକୁ ବ୍ୟାନ୍ ବି କରାଯାଇଥିଲା, ଯୋଉଟାକି ପ୍ରୋହିବିଟେଡ୍ ଲିଷ୍ଟରେ, ସେଟାକୁ ମୁଁ ଟାଲି କରିନଥିଲି। ଆଉ ତେଣୁକରି ମୁଁ ଆପଣମାନଙ୍କୁ ଗୋଟେ ହିଁ ନ୍ୟୁଜ୍ ଦେବାକୁ ଚାହୁଁଛି, ମାନେ ମେସେଜ ଦେବାକୁ ଚାହୁଁଛି ଯେ ଯୋଉ ଦାଗଟା ମୋ ଉପରେ ଲାଗିଛି, ତା ପାଇଁ ବୋଲି ମୁଁ ମୋର ପ୍ରୋସେସ୍ ମୋର ଜାରି ରହିଛି।
ଅପସନ୍ ମଧ୍ୟ ଖୋଲା ରଖିଛି ନାଡା ଯେ ଆପଣ ନ୍ୟାୟ ଭିକ୍ଷା ମଧ୍ୟ କରିପାରିବେ, ଆପଣ କୋର୍ଟରେ ମଧ୍ୟ ଲଢ଼ିକି ନ୍ୟାୟ ପାରିବେ। ତ ବର୍ତ୍ତମାନ ଆପଣ କ'ଣ ଆଶା କରୁଛନ୍ତି? ଯେଉଁ ପ୍ରକ୍ରିୟା ଆପଣ ଜାରି ରଖିଛନ୍ତି, ଯେଉଁ ପ୍ରୟାସ ଆପଣ ଜାରି ରଖିଛନ୍ତି ଯେ ନ୍ୟାୟ ଆପଣଙ୍କୁ ମିଳୁ, ଯାହା ଆପଣ ଜାଣିନଥିଲେ କିନ୍ତୁ ତାହା ସେବନ କରିଛନ୍ତି, ପରବର୍ତ୍ତୀ ସମୟରେ ଧରା ପଡ଼ିଛି, ତ କ'ଣ?
ଦେଖନ୍ତୁ, ନାଡା ପ୍ୟାନେଲରେ ମୁଁ ଜାଣିନି, ସେଇଟା ମୁଁ ଖାଇଦେଇଛି, ସେଇଟା ଗୋଟେ ଏକ୍ସକ୍ୟୁଜ୍ ନାହିଁ, ସେଥିରେ ଆମେ ବଞ୍ଚିବୁନି। ବଟ୍ ତା ସତ୍ତ୍ୱେ ମୁଁ ଗୋଟେ କିଛିଟା ପଏଣ୍ଟସ୍ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ସେଇଟା ନାଡା କୋର୍ଟ ଆଉ ମୋ ଭିତର ସେଇଟା ସିକ୍ରେଟ୍ ରହିବ। ଆଉ ସେଇଟା ୱାନ୍ସ ମୁଁ ସେଇଟାକୁ ପ୍ରୁଫ୍ କରିଦେଉଛି, ସେଇଟାକୁ ଯଦି କ୍ଲିୟର ହେଇଯାଉଛି, ଦେନ୍ ମୁଁ ମୋର ଫେବୃଆରୀରେ ହିଁ ମୋର ନେକ୍ସଟ ବ୍ୟାନ୍ ହଟିଯିବ ଆଉ ମୁଁ ମୋର ଗେମ୍କୁ କଣ୍ଟିନ୍ୟୁ କରିପାରିବି।
ଆପଣ ହେଉଛନ୍ତି ଅର୍ଜୁନ ପୁରସ୍କାର ବିଜେତା ସେଇ କେ ରବିକୁମାର, ଯିଏକି 2010 ମସିହା କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଆପଣ ଜିଣିଥିଲେ, ଭାରତ ପାଇଁ ଗୌରବ ମଧ୍ୟ ଆଣିଥିଲେ। ତ ସେଇ ଦିନର ସେଇ ସ୍ମୃତିକୁ ଆପଣ ଯେତେବେଳେ ମନେ ପକାଉଛନ୍ତି, ତ ଆଜିର ଏଇ ଘଟଣା ଆପଣଙ୍କୁ କେତେ ମାନେ ମାନସିକ ଚାପ ଦେଉଛି?
ଦେଖନ୍ତୁ, ବହୁତ ଦୁଃଖ ତ ଲାଗୁଛି, କାହିଁକିନା 2007ରୁ ମୋର ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ ହେଇଛି ଆଉ 2014 ପର୍ଯ୍ୟନ୍ତ ମୁଁ କମନୱେଲ୍ଥ ଗେମ୍ସରେ ମୋର ମେଡ଼ାଲ ଦେଇଛି। ସେଇ ଭିତରେ ମୋର ଆରାଉଣ୍ଡ 80ରୁ ଏବୋଭ ମୋର ଡୋପ୍ ଟେଷ୍ଟ ବି ହେଇଛି। ସେଥିରେ ମୁଁ କ୍ଲିୟର ହେଇକରି ମୁଁ ଇଣ୍ଡିଆ ପାଇଁ ଏତେ ଗୁଡ଼ିଏ ମେଡ଼ାଲ ଦେଇଛି। ଆଉ ସେଇ ଜିନିଷଟାକୁ ଦେଖିଲେ ଆଜି ମୋତେ ବହୁତ କଷ୍ଟ ଲାଗୁଛି ଯେ ଗୋଟେ ଭୁଲ ଲାଗି ମୋର ଗୋଟେ ମୋ ଉପରେ ଏତେ ବର୍ଷର ଯେଉଁ କ୍ଲିନ୍ ଚିଟ୍ରେ ମୁଁ ଗେମ୍ କରୁଥିଲି, ତା ଉପରେ ଗୋଟେ କଳା ଦାଗ ଲାଗିଗଲା। ତେଣୁକରି ମୁଁ ମୋର ସଂଘର୍ଷ ଜାରି ରଖିଛି ଆଉ ନାଡା କୋର୍ଟରେ ୱାନ୍ସ ମୋର ସେଇଟାକୁ ଆପିଲ୍ ହେଇଯାଉଛି, ସେଇଟା ଯଦି କ୍ଲିୟର ହେଇଯାଉଛି, ଦେନ୍ ମୁଁ ମୋର ବ୍ୟାନ୍କୁ ମୋର ହଟିଯିବ ଆଉ ମୁଁ ମୋର ଗେମ୍କୁ କଣ୍ଟିନ୍ୟୁ କରିବି।